ଜଗନ୍ନାଥ, ମୁଁ ରାଜୁ। Welcome back to another video in Local Vlogs. I hope ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥ ଆପଣଙ୍କୁ ସେମିତି ଖୁସି ରଖନ୍ତୁ, ସେମିତି ଭଲ ରଖନ୍ତୁ, ଆପଣମାନେ ସେମିତି ମଜାମସ୍ତି କରନ୍ତୁ। ବାକି ଆମମାନଙ୍କର କାଲି ଗୋଟେ ସଡନ୍ ପ୍ଲାନ୍ ହେଲା, ରାତିରେ ଯିବା ନବୀନ ଭଉଣୀକୁ ଦେଖା କରିବାକୁ, ମାନେ ମମତା ବାନାର୍ଜୀକୁ ଦେଖା କରିବା ପାଇଁ କୋଲକାତା। ବାକି କେଉଁଠିକି ଯିବୁ, କେଉଁଥିପାଇଁ ଯିବୁ, କିଛି ଜଣା ନାହିଁ। ପହଞ୍ଚିଲେ ଆମେ ସେଇଠି ଡିସାଇଡ଼୍ କରିବୁ କେଉଁଠି ବୁଲିବା ପାଇଁ ଯିବୁ। ପ୍ଲାନିଂ କିଛି ହେଇନି। ପହଞ୍ଚିଲେ ସେଠି ସବୁ ପ୍ଲାନିଂ ହେବ, କିଛି ଜିନିଷ କିଣାକୁଣି ହେବ, କିଛି ଜାଗା ବୁଲାବୁଲି ହେବ। ଆଉ ତ ଏବେ ସକାଳ ହେଲାଣି 5ଟା। ଆମର ଟ୍ରେନ୍ ଅଛି, ବାଘାଯତୀନ ଟ୍ରେନ୍ ଅଛି 6ଟା 5ରେ ବାଲେଶ୍ୱରରୁ। ଆଉ ଆମେ ଏବେ ଯାଉଛୁ, କୁରୁଡ଼ା ଛକ ପହଞ୍ଚିଲେ ଦେନ୍ ଆମ ସହିତ
ରାମବାବୁ।
ରାମବାବୁ, ସିପୁନ, ଏକଡ଼ ମହାଲମାଣ୍ଡା ବିଜୁ, ଚିକୁନ। ତ ଟାଇମ୍ ତ ହେଇଗଲାଣି। ଆମକୁ ବାଲେଶ୍ୱର ପହଞ୍ଚିବା ପାଇଁ ଆଉ 10-15 ମିନିଟ୍ ଟାଇମ୍ ଲାଗିବ। ତ ଯିବା, ଏଟ୍ ଫାର୍ଷ୍ଟ ଟ୍ରେନ୍ ଟିକେଟ୍ କରିବା। କିଛି ହେଇନି, ଟିକେଟ୍ ଫିକେଟ୍ କିଛି ହେଇନି। ଏଠି ପହଞ୍ଚିଲେ ଟ୍ରେନ୍ ଟିକେଟ୍ ଏକା କରାଯିବ।
ରାମବାବୁ କଣ କହିବା ପାଇଁ କହିବା ପାଇଁ ଚାହୁଁଛି ଯେ କଲିକତା ମିଛ, ପଇସା ସର୍ଟ ବୋଲି ଆମେ ଯିବା ସୁରାଟକୁ ସୂତା କଳକୁ କାମ କରତ। ଇଏ ମିଛ କଥା କହୁଛୁ, କଲିକତା ଯାଉଛୁ ବୋଲି।
କଲିକତା କିସ ପାଇଁ ଆମେ ଯାଉଛୁ, ସେ କଥା ମୁଁ ପରେ ଡିସ୍କସନ୍ କରିକି କହିବି ଆପଣଙ୍କୁ।
150 ଟଙ୍କା ନେଇକି ଆସିଛି, ଆପଣ ବୁଝିପାରୁଥିବେ।
प्यारी समझ गई।
ଆଉ ଦେଖା ହବ ଷ୍ଟେସନ ପହଞ୍ଚିନେ। ତ ଆମେ ଏବେ ପହଞ୍ଚିଗଲୁ ଷ୍ଟେସନ ପାଖରେ ଯେଉଁ ଗାଡ଼ି ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡରେ ପହଞ୍ଚିଗଲୁ। ଗାଡ଼ି ଏବେ ପାର୍କ କରିଦେଲୁ। ଏବେ ଯିବା, ଟିକେଟଟା କାଟିବା। ହ୍ୟାଣ୍ଡେଲ କରୁଛୁ କି?
ऐसे मैं बड़ा सख्त लौंडा हूँ, लेकिन यार, यहाँ मैं पिघल गया।
Thank you. ତ ଟିକେଟ୍ ଫିକେଟ୍ କାଟି ସାରିକି ଆମେ ଏବେ ପ୍ଲାଟଫର୍ମ ଭିତରକୁ ଏଣ୍ଟ୍ରି କଲୁ। ବାଘାଯତୀନ ଅଛି ରାଇଟ୍ 6ଟାରେ 3 ନମ୍ବର ପ୍ଲାଟଫର୍ମରେ। ଆମେ 2 ନମ୍ବର ପ୍ଲାଟଫର୍ମରେ ଚାଲିଛୁ ଆଉ ବ୍ରିଜ୍ ଦେଇକି ଆଗକୁ ଯିବୁ। ରିସେଣ୍ଟ ଗୋଟେ ଇନସିଡେଣ୍ଟ ହେଇଥିଲା ବାଲେଶ୍ୱର ଷ୍ଟେସନରେ ଏଇ 2 ଦିନ ତଳୁ ଜଷ୍ଟ। ଜଣେ ଏଇଠୁ ଜଷ୍ଟ ଗଳିକି ସୁଇସାଇଡ଼ଟା କରିଦେଇଥିଲା। ବହୁତ ଦୁଃଖ ଲାଗିଲା ସେ ଭିଡ଼ିଓ ଦେଖିକି ବାଲେଶ୍ୱରରେ। ଆଉ ଡିଆଁ ଡୁଇଁ ଜିନିଷ କରିବାନି, ଡାଇରେକ୍ଟ ବ୍ରିଜ୍ ବାଟେ ବୁଲିକି ଯିବା, ଯେତେ ବଡ଼ କଷ୍ଟ ହଉ। ୱେଟ୍ କରୁଛୁ, ଆଉ 10-15 ମିନିଟ୍ ଟାଇମ୍ ଅଛି। 10 ମିନିଟ୍ ପରେ ଟ୍ରେନ୍ ଆସିଯିବ। ଜମା ବି ଡିଲେ ନାହିଁ ଟ୍ରେନ୍, ବି ଅନ୍ ଟାଇମ୍। ଆମେ କୋଲକାତା ବି ପହଞ୍ଚିଯିବା। ଦେଖିବା ଟ୍ରେନ୍ କେତେବେଳେ ଆସୁଛି, ଭିଡ଼ିଓ ଦେଖି ଚାଲନ୍ତୁ। ଫାଇନାଲି ଅପେକ୍ଷାର ଅନ୍ତ କରୁଛୁ। ଟିକେ ଡିଲେ ଅଛି, 15 ମିନିଟ୍ ଡିଲେ ଅଛି, କିନ୍ତୁ ଟ୍ରେନ୍ ଆସିକି ପହଞ୍ଚିଗଲା।
ए, उठाले रे देवा, उठाले रे बाप।
ଧରିବି କହିଛି, କାଟିଦି।
ବାଘା ବାଘା ବାଘା। ତ ଫାଇନାଲି ଟ୍ରେନ୍ ପୁରା ଫାଙ୍କା ଅଛି। ଆମେ ଆରାମସେ ସିଟ୍ ପାଇଗଲୁ। ଆରାମସେ ବସି, ଗୋଡ଼ ଲଗେଇ ବସିକି ଯିବୁ। ଏବେ ପହଞ୍ଚିଯିବ ପ୍ରାୟତଃ 11ଟା, ସାଢ଼େ 10:30, 11ଟା ଭିତରେ ପହଞ୍ଚିଯିବ। ଆଉ ବାଟରେ ବାଟରେ କଥା ହେବା, ଦେଖିବା କ'ଣ ହେଉଛି। ଭୋକ ବି ହେଇଗଲାଣି, କ'ଣ ଗୋଟେ ଆସିଲେ ଗୋଟେ ଖାଇବା। ଆଉ
କାଚା ଉଠ।
କାଞ୍ଚା ବାଦାମ। ବସୁ ବସୁ ଆସିକି ପହଞ୍ଚିଗଲା ମସଲା ମୁଢ଼ି। हम सोच रहे हैं कि कब मिलेगा मुड़ी और कब खाऊंगा।
ବିଜୁ को तो होना है एयर को किसे खाओ, एयर को सोचेंगे।
ଖାଇବୁ। ଏଇଠି ଆମେ ମୁଢ଼ି ଖାଉ ଖାଉ ଆସିକି ପହଞ୍ଚିଗଲା ସିଙ୍ଗଡ଼ା।
ସମୋସା।
ସମୋସା।
ସିଙ୍ଗଡ଼ା ନାହିଁ।
ତ ତା ସହିତ ସମୋସା ଟିକେ ମିକ୍ସ କରିକି ଖିଆଯିବ।
ବଢିଆ ହେଇଛି ଟେଷ୍ଟ।
ଏ, ମୋ ପାଇଁ ଗୋଟେ ରଖିଥିବ ବା। ଏଇଠି ଆମର ମୁଢ଼ି ସର୍ତ୍ତ ନାହିଁ, ଆସିକି ପହଞ୍ଚିଗଲେ ଘୁଗୁନି ବାଲା। ଘୁଗୁନି, ହଁ, ଘୁଗୁନି ପ୍ଲେଟ୍ 10 ଟଙ୍କା। ପୁରା ଘୁଗୁନିଟା ବି ମସ୍ତ ଦେଖାଯାଉଛି। ଏବେ ମୁଢ଼ି ସହିତ ଘୁଗୁନି ଖିଆଯିବ ନା କ'ଣ କହୁଛ ବିଜୁ ବାବୁ?
କଥା ମନରେ ମରେ, ମନର କଥା ମନରେ ମରେ, କହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ, ନା ନା ନା, ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା। କେମିତି ଲାଗିଲା ଗୀତଟା? କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ବେଲ୍। ତ କଥା କ'ଣ କି ଭାଇମାନେ, ଏଠି ପୁରା ମୁଢ଼ି ଏକା ଖାଇସାରିଲା ପର ପାଖରୁ ମଣିଷ ପୁରା ଶୋଷିଲାରେ ଥିଲା। ମାନେ ଏତେ ଜୋର ଶୋଷ ଲାଗିଲା, କହିଲେ ସରେନି। ଫାଇନାଲି ବହୁତ ସମୟ ଅପେକ୍ଷା କଲା ପରେ ଆସିକି ଖଡ଼ଗପୁର ପାଖରେ ଆମେ ପାଣି ବୋତଲ ପାଇଲୁ। ଆଉ ଏକାଥରେ ତିନିଟା ପାଣି ବୋତଲ କିଣିଲୁ, କାହିଁକିନା ସମସ୍ତେ ପୁରା ଶୋଷିଲା ଅଛନ୍ତି। ଥଣ୍ଡା ପାଣି ବୋତଲ ସମସ୍ତେ ପିଇ ଚାଲିଛନ୍ତି। ଏତେ ଶୋଷିଲା ହେଇଛନ୍ତି ମାନେ କହିଲେ ନ ସରେ। ତ ଫାଇନାଲି ଏବେ ପାଣି ବୋତଲଟି ପାଇସାରିଲା ପରେ ଆମେ ଟିକେ ଶୋଷ ମେଣ୍ଟେଇଲୁ। ଆହୁରି ବହୁତ ମାନେ ଟ୍ରେନ୍ ଟାଇମ୍ ପୁରା ଡିଲେ ଅଛି। ଆହୁରି ପ୍ରାୟତଃ ଲାଗିବ 12:30ରେ ଟ୍ରେନ୍ଟା ପହଞ୍ଚିବ। ଭାବୁଥିଲେ 10ଟା 11ଟାରେ ପହଞ୍ଚିବୁ, ବୁଲାବୁଲି ଟିକେ କରିବୁ, କିନ୍ତୁ ଯାହା ଜଣାପଡ଼ୁଛି ଆଜି କୋଲକାତାରେ ଷ୍ଟେ କରିବା ପାଇଁ ପଡ଼ିବ। ଦେଖିବା କ'ଣ ହେଉଛି। ଏ ଭାଇ ବି ଜଣେ ଦେଲେ ଗୋଟେ ଜୁସ୍ ଅଫର୍ କଲେ, ଟିକେ ପିଇଦେବା। ପୁଣି ଆମର ଟ୍ରେନ୍ର ସଫର ଜାରି ରହିବ। ଟ୍ରେନ୍ରେ ବସିକି, ଟ୍ରେନ୍ରେ ଆସିକି ଯଦି ଗେଟ୍ ପାଖରେ ଛିଡ଼ା ନହେଲୁ, ତାହେଲେ ଟ୍ରେନ୍ରେ ବସିକି ମଜା କିଛି ନାହିଁ। ଗେଟ୍ ପାଖରେ ଛିଡ଼ା ହେଲେ ମଜା ଗୋଟେ ଅଲଗା। ପବନ ଫବନ ଦଉଥିବ, ଭିଉ ଦେଖିକି ଚାଲିଥିବ। ହଁ, ଟାଇମ୍ ହେଲାଣି 11ଟା ହେଲାଣି। ଟ୍ରେନ୍ଟା ପହଞ୍ଚିଲାକୁ ପ୍ରାୟତଃ 12:30। ବସି ବସି ପୁରା ବିରକ୍ତ ଲାଗିଲାଣି।
ଭାବିଲେ ଭାବୁଛି ତତେ, ଦେଖିଲେ।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଏଇଠି ଆମେ ଆସିକି ପହଞ୍ଚିଲୁ ହାୱଡ଼ା ଜଙ୍କସନରେ।
12:40।
ଫାଇନାଲି ବହୁତ ଟାଇମ୍ ହେଇଗଲାଣି। ଭାବୁଛୁ ଟିକେ ବେଣୁଷ ଆସିକି ମାନେ ବୁଲାବୁଲି କରିବୁ, କିନ୍ତୁ ଲେଟ୍ ହେଇଗଲା।
ସକାଳ 6ଟା।
ଏବେ ଓହ୍ଲାଇବା, ଟ୍ରେନ୍ ଛିଡ଼ା ହେଲା। ଚାଲ। ଲୋକାଲ ଏବେ ଆସିକି ପହଞ୍ଚିଗଲେ କଲିକତାରେ। ଭାଇ, ପ୍ଲାଟଫର୍ମରୁ ଭିଡ଼ ଦେଖିପାରୁଥିବେ, ଅଲଗା ପ୍ରକାର। କଥା କ'ଣ କି, ମାନେ କଲିକତା ତ ଆସିକି ପହଞ୍ଚିଗଲୁ, ତାପରେ ଏବେ ଆମେ ପ୍ଲାନ୍ କରିବା କୋଉଠି ଯିବା ପାଇଁ। ପ୍ଲାନ୍ ତ କିଛି ପ୍ରି ପ୍ଲାନ୍ କିଛି ନାହିଁ, ବାସ୍ ପହଞ୍ଚିଗଲେ। ତାପରେ କୋଉଠି ଯିବା, କ'ଣ ନାହିଁ, କୋଉଠି ଖାଇବା, କିଛି ଜଣା ନାହିଁ। ବାଟରେ ଚାଲତେ ଚାଲତେ ଯାହା ବି ହବ ଦେଖିବା। ଅପେକ୍ଷାର ଅନ୍ତ ଘଟିଲା, ଏଇଠି ପାଖରେ ହାୱଡ଼ା ବ୍ରିଜ ଦେଖାଗଲା। ଆଉ ଏବେ ଆମେ ଯାଉଛୁ। ଏଇ ମୋ ମମତା ଭଉଣୀ ଦେଖା ହେଲାଣି, ଏଇ ମୋ ମମତା ଭଉଣୀ ଦେଖା ହେଲାଣି ଲୋ, ମୋ ମମତା ଲୋ। ଆଉ ଆମେ ଏବେ ଯାଉଛୁ କ'ଣ ଦିଟା ଦାନା ବାଡ଼େଇବା ପାଇଁ। ଦାନାଟା କେଉଁଠି ବାଡ଼ାଯିବ ସେଇଟା ବି ଦେଖିତେ ପଡ଼ିବ। ଇଏ ଭାଇ ଜଣେ ଆମର ଦେଖା ହେଇଥିଲେ ଟ୍ରେନରେ, ସିଏ ଏବେ ନେଇକି ଯାଉଛନ୍ତି ଆମକୁ। ସିଏ ଆକ୍ଚୁଆଲି କଲିକତାରେ କାମ କରନ୍ତି ନା, ତ ତାଙ୍କୁ ସବୁ ଏଠିକା ବିଷୟରେ ଜଣା ଅଛି। ତ ଏବେ ସିଏ ଆମକୁ ନେଇକି ଯାଉଛନ୍ତି ଟିକେ ଟିକେ ଦାନା ଦେବା ପାଇଁ। ତ ଆଗରୁ ଆସିନୁ ନା ଥରେ ଆସିଛୁ ବୋଧେ? ତ ଫାଇନାଲି ରୁଟି ଆଉ ଚଣା ମସଲା ଅର୍ଡ଼ର କରିଥିଲେ। ରୁଟି ଆଉ ଚଣା ମସଲା ଆସିଗଲା। ସମସ୍ତେ ଭାତ ଖାଇବେ ବୋଲି କହୁଥିଲେ। ମୁଁ ଯେମିତି କହିଲି ରୁଟି ଖାଇବା କଥା, ସମସ୍ତେ କହିଲେ ଆମେ ବି ରୁଟି ଖାଇବା, ଭାତ ଖାଇବାନି ସାଲା। Thank you ଭାଇ। ଟିକଟ ଫିକଟ କାଟିକି ପଳେଇ ଆସିଲେ। ତ ଏଇଠି ଆମର ବୋଟଟା ଲାଗିଛି, ଏବେ ବୋଟରେ ଯିବା। ସମସ୍ତେ ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି କାହିଁକି ମତେ ବି ଜଣା ନାହିଁ। ହୁଁ?
ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ ମାନିବା ପାଇଁ ପଡ଼ିବ, କାହିଁକିନା ଆମ ଓଡ଼ିଶାରେ ପୁରୁଣା ବସ୍ ସବୁ ଦେଖୁନାହାନ୍ତି, ଏସବୁ ବସ୍ କିଛି ଚାଲୁନି, ଆଉ ଏଠି ଫୁଲ୍ ସ୍ପିଡ଼ରେ ଦୌଡ଼ୁଛି ପୁରା। ଏଠି ଗୋଟେ ଆମର ପୁରୁଣା କାଳିଆ ଆମ୍ବାସାଡର ଗୋଟେ, ଏଇଟା ଗୋଟେ ନୂଆ ବସ୍ ଦେଖତେ ପାଇଲେ, ନହେଲେ ସବୁ ପୁରୁଣା ବସ୍। ଟିକେ ଖରାରେ ବୁଲି ସାରିଲା ପରେ ଫଳ ଦୋକାନ ଆସିକି ପହଞ୍ଚିଲୁ। ଆଉ ଏଠି ରାମ ମୁଁ ଏବେ ଫଳ ଖାଉଛୁ। କେମିତି ଲାଗୁଛି? ପୁରା ଚିକୁ, ତାର ସବୁ ଗୁଣ ଭଲ।
ମୁଁ ଟିକେ ମୋ ଭାଇକି କରିଦିଏ ଗେଲ।
ତ ଭାଇମାନେ, କଥା କ'ଣ କି, ମାନେ ମାର୍କେଟରେ ଏତେ ବୁଲାବୁଲି କଲୁ, ପୁରା କଳା ପଡ଼ିଗଲୁଣି ଆମେ। ଦେଖିପାରୁଥିବ ସମସ୍ତଙ୍କ ମୁହଁକୁ।
ଭାଇ, ମତେ ଦେଖ ଭାଇ, ମତେ ଦେଖ, ମୁଁ କେତେ ହ୍ୟାଣ୍ଡସମ୍ ଛୁଆଟା ଥିଲି, କଳା ପଡ଼ିଗଲେଣି।
निकल लौड़े, पहली फुर्सत में निकल।
ଛିଡ଼ା ହଉନୁ, କାଇଁ ବସୁଛୁ? ଆଉ ଓଲା ତ ଆମର କ୍ୟାବ୍ ଆସୁଛୁ, ଯିବା। ଆମେ ବଡ଼ ବଜାର ଯାଇଥିଲୁ ଭାଇ, ଜିନିଷପତ୍ର ବୁଝିଲୁ କି ଲୁଗାପଟା ବୁଝିଲୁ କି କେତେ ରେଟ୍, ସେମ୍ ରେଟ୍। ମେଞ୍ଚା ମେଞ୍ଚା ନେଲେ, ଡଜନ ଫଜନ ନେଲେ କମ ପଇସା ହବ।
ପଇସା ନାହିଁ ଭାଇ, ଏଠି
ସବୁ କହିବେ, ଖାଲି ଭିଡ଼ିଓ ଦେଖେଇବେ, ଖାଲି ତମେ ଦେଖିକି ଆସିବ, ଆସିକି ଫସିବ, ଆଉ କିଛି ନୁହଁ।
ଆଉ ତ ଏବେ ଆମେ ଡିସାଇଡ୍ କଲୁ, ଆମର ଜୁଲୋଜିକାଲ ପାର୍କ ଅଛି, ବାଘ ଭାଲୁ ଦେଖିବା ଯିବା। ଏବେ କ୍ୟାବ୍ ବୁକ୍ କରୁଛୁ, ଆମର ଆସିବ ଗୋଟେ ବଡ଼ ଗାଡ଼ି, SUV ଆସିବ, ଆଉ ଯିବା ଦେଖିବା, ଆପଣ ବାଘ ଭାଲୁ ଦେଖିପାରିବେ ପାର୍କରେ। କଣ କହୁଛ?
ତାପରେ ଆଉ ଗୋଟେ ଜାଗା ଯିବା, ଭାଗପାରୁଛ?
ଚିଡ଼ିଆଖାନା।
କଲିକତାର ସେଟା ଫେମସ୍, ଆମେ ସେଇ ଜାଗାକୁ ଯିବା, ତମକୁ ଦେଖେଇବା ସବୁ।
ସେଟା ସନ୍ଧ୍ୟାବେଳେ ଯିବା।
ସେଟା ରସିଆନ ପାଖରୁ ସବୁ କିଛି ଅଛି।
ଆଗେ ପାର୍କ ଯାଇ ବୁଲି ଦେଇ ଆସେ, ଟିକେ ଫ୍ରେଶ୍ ହେଇଯାଏ, ତାପରେ ଯାଇକି ଡିସାଇଡ୍ କରିବା କୋଉଠି ଯିବା।